ଆକ୍ଚୁଆଲି ଗୋଟେ ଆଧରେ ଏଇଟା ତ ଶସ୍ତାରେ ଟିକେ ଅଛି, ଏଇଟା ଟିକେ ମହଙ୍ଗା। ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆଉ ସବୁ ମାଆମାନଙ୍କୁ ଆଜି ସମସ୍ତଙ୍କୁ ହାପି ମଦର୍ସ ଡେର ଶୁଭେଚ୍ଛା, ଶୁଭକାମନା। ଆଉ ମୋ ମାଆଙ୍କୁ ତ ପ୍ରଥମେ ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମାଆ ବିନା ଏ ଜଗତର କିଛି ନାହିଁ। ଏ ଜଗତ ଚଲାଉଛନ୍ତି ଯିଏ, ତାଙ୍କ ପାଖରେ କୋଟି ପ୍ରଣାମ। ଆଉ ସେ ମାଆ ହିଁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଖୁସିରେ ଭଲରେ ରୁହ। ହାପି ମଦର୍ସ ଡେର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ମାଆମାନଙ୍କୁ ସମ୍ମାନ ଦିଅ। କିଛି ନହେଲେ ନାହିଁ, ମା ପେଟରୁ ଯେଉଁ ଜନ୍ମ ନେଇଛନ୍ତି, କିଛି ଜଣ ଯେମିତି ହେଉଛ, ଟିକେ ସୁଧୁରି ଯାଅ। ଆକ୍ଚୁଆଲି ଯଦି ତୁମେ ନିଜକୁ ଭାବୁଛ ସତରେ ମୁଁ ଏ ଦୁନିଆକୁ ଆସିଛି ଗୋଟେ ମା ପାଇଁ, ତାହେଲେ ମାଆଙ୍କୁ ପ୍ଲିଜ୍ ସମ୍ମାନ ଦିଅ। ଆଉ ଯେଉଁ ଯଦି ଭଉଣୀ ନଥିବ, ଭଉଣୀମାନଙ୍କୁ ବି ଯଦି କେଉଁ ଭଉଣୀକୁ ଅଲଗା ଭଉଣୀକୁ ଯେଉଁ ଖରାପ ମେସେଜ୍ କରୁଛ, ଆକ୍ଚୁଆଲି ନିଜେ ଭାବ, ନିଜ ଭଉଣୀ ପ୍ରତି ଯଦି ଏମିତି ଖରାପ କଥା ହେଇଥାନ୍ତା, କ'ଣ କରିଥାନ୍ତ? ତ ସେଥିପାଇଁ ବୋଲି ଯଦି ସେତିକି ଭାବିପାରୁଛ, ମା ପେଟରୁ ଜନ୍ମ ନେଇଛ, ତାହେଲେ ମାଆଙ୍କୁ ସମ୍ମାନ ଦିଅ, ଭଲରେ ରୁହ। ପୁଣି ଥରେ ସବୁ ମାଆମାନଙ୍କୁ ମୋର ହାପି ମଦର୍ସ ଡେ। ଆଉ ମୋ ମାଆକୁ ତ ପ୍ରଥମେ, ମୋ ମାଆଙ୍କୁ ଏତିକି ଗୁହାରି, ତା ଝିଅ ପାଇଁ ସେ ନିଶ୍ଚିନ୍ତ ଭଲରେ ରଖିବ। ଆଉ ଯିଏ ଏମିତି ଖରାପ କରୁଛି ନା, ତା କଥା ନିଶ୍ଚୟ ବୁଝିବ, ତାକୁ ସୁଧାରିବ, ନହେଲେ ତାକୁ ଶାସ୍ତି ସେମିତି ଦେବ। କାହିଁକିନା ମା ସବୁକିଛି ସହିପାରିବ, ସବୁକିଛି କରିପାରିବ। ଆଉ ସିଏ ଶାନ୍ତ ବି ହେଇପାରିବ, ଦୁଷ୍ଟ ବି ହେଇପାରିବ, ସବୁକିଛି ହେଇପାରିବ। ତା ପାଖରେ ସବୁ ରୂପ ଅଛି। ଶାନ୍ତରେ ବୁଝେଇ ପାରିବ, ଭଲରେ ରଖିପାରିବ, ବ୍ଲେସ୍ କରିପାରିବ। ସମୟ ପଡ଼ିଲେ ତା ପ୍ରତି ହେଉଥିବା ଅନ୍ୟାୟକୁ ସେ ରୋକି ବି ପାରିବ। ସେତିକି ମା ବ୍ଲେସ୍ କରିବେ ସବୁ ମାଆମାନଙ୍କୁ। ହେ ମା, ତୁ ସେମିତି ହିଁ ରକ୍ଷା କରୁଥା। ମା ତେଜିଆନ ପରି ରାଗି ହେଇପାରେ ଅନ୍ୟାୟକୁ ସଂହାର କରିବା ପାଇଁ। ମା ତେଜିଆନ ପରି, ମା ତେଜିଆନ ପରି ନିଆଁ ପରି ଜଳିପାରେ। ସେ ଅନ୍ୟାୟକୁ ସଂହାର କରେ, ରକ୍ଷା କରେ, ଧର୍ମକୁ ସାଥ ଦିଏ। ଆଉ ମା ଶାନ୍ତ ବି ହେଇପାରେ ଯେତେବେଳେ ତା ଭକ୍ତମାନେ ତାକୁ ଆଦରର ସହିତ ପୂଜା କରି, ଭକ୍ତି କରି, ଧର୍ମ କରି, ସମସ୍ତଙ୍କୁ ଖୁସିରେ ରଖି, ନିଜର ଖୁସିକୁ ଛାଡ଼ି ଅନ୍ୟର ଖୁସି ଚାହେଁ, ତାଙ୍କ ଆଗରେ ସେ ଶାନ୍ତ ରୂପରେ ତାଙ୍କୁ ଆଶୀର୍ବାଦ କରେ, ବ୍ଲେସ୍ କରେ। ଆଉ ଯିଏ ଅନ୍ୟାୟ କରେ, ତାଙ୍କ ପାଇଁ ସେ ମା ନିଆଁ ପରି ଜଳେ। ସେଥିପାଇଁ ଯଦି ସମସ୍ତେ ଭାବୁଛ ଯେ ନାରୀ ଦୁର୍ବଳା, ତାହେଲେ ଭାବିନିଅ ସେ ଦୁର୍ବଳା ବି ନୁହଁ, ସବଳା ବି ନୁହଁ। ଯେଉଁଠି ଯେମିତି ଦୁର୍ବଳା ଭାବରେ ରହିବାକୁ ପଡ଼େ, ଦୁର୍ବଳ ହେଇଥାଏ। ଯେଉଁଠି ସବଳା ଭାବରେ ରହିବାକୁ ପଡ଼େ, ସେଠି ସବଳ ହେଇଥାଏ। ଆଉ ସେଟା ହେଉଛି ମା। ସେ ମା ଆଶୀର୍ବାଦ ନିଶ୍ଚୟ କରିବେ। ମାଲୁ ସମସ୍ତଙ୍କୁ ଭଲରେ ରଖେ, ସମସ୍ତଙ୍କୁ ଖୁସିରେ ରଖେ। ଯେଉଁ ଯାହା ନାଁରେ ଦୀପ ଚଢ଼େଇ ଦେଇଛି ମା, ସମସ୍ତଙ୍କୁ ବି ଭଲରେ ରଖେ। ମୋର ପୁରା ୟୁଟ୍ୟୁବ୍ ପରିବାର ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା, ଖୁସି ଦେଇଛନ୍ତି, ସମସ୍ତଙ୍କୁ ଭଲ ରଖେ, ସମସ୍ତଙ୍କୁ ଆଗକୁ ନେଇ। ଆଉ ଯିଏ ଆସିକି ଏମିତି ଖରାପ କଥା କହିଛି, ତା କଥା ବି ଠିକ୍ ସେଇ ରୂପରେ ବୁଝିଦେ ମା। ସେ ସମ୍ମାନ ଦେଉ, ତା ଭୁଲ ସେ ନିଜେ ବୁଝୁ, ନହେଲେ ତାକୁ ସେ ଶାସ୍ତି ଦେ ମା। ଆମ ଦୋଷାଦୋଷକୁ କ୍ଷମା କରେ ମା। ସତରେ ନେଉଥା, ଧର୍ମରେ ନେଉଥା, ଭଲ ରାସ୍ତାରେ ନେ। ଯିଏ ଯାହା କରୁଛି କରୁ, ତୁ ଖାଲି ଆମକୁ ରକ୍ଷା କରେ, ସେତିକି ଶକ୍ତି ଧୈର୍ଯ୍ୟ ଦେ ମା। ଶକ୍ତି ସ୍ୱରୂପିଣୀ ମା, ଧୈର୍ଯ୍ୟ ସ୍ୱରୂପିଣୀ ମା, ସେତିକି ଶକ୍ତି, ଧୈର୍ଯ୍ୟ, ସାହସ, ବଳ, ବୁଦ୍ଧି, ବିଦ୍ୟା ଦେ, ଯେମିତି ଆମେ ଭଲ ମଣିଷ ଟିକେ ହବୁ, ନିଜ ଛୁଆକୁ ଭଲ ମଣିଷ କରିବୁ। ସେତିକି ଭଲ ରଖିଲୁ ମା, ଏତିକି ତୋତେ ମାଗୁଣି ଆଜି ମଦର୍ସ ଡେରେ ତୋ ଝିଅର ମାଗୁଣି ଏତିକି। ମୋ ଗୁଲୁକୁ ଟିକେ ବ୍ଲେସ୍ କରି ମା।
ହଁ, ମୋ ପିଲା ପଡ଼ିଗଲା ଲୋ। ମୁନିକା ଚୋର, ମୁନିକା ଚୋର, ମୁନିକା ଚୋର, ମୁନିକା ଚୋର, ମୁନିକା ଚୋର, ମୁନିକା ଚୋର। ଦେଲା ମାମା ଉପରେ ପକେଇଦେଲା। ଇସ୍, ଏ ମା, ଏ ମା, ମୋ ଉପରେ ପକେଇ ଦେଇଛି। ଗୁଲୁ। ମୁଁ କହିଲି ସାନ ବାବା ଆଣିଛି, ଆବାଡ଼ି କରିଦେ, ତରବର ଯାଇକି ଆବାଡ଼ି କରିଦେଲା। ଓ ଆବାଡ଼ି କରିଦେଲା। ହାତୀ ଖେଳ ଗାଡ଼ି। ଏବେ ପୁରା ମାର୍କେଟ ଉଠେଇକିରି ପୁରା ଧରିକିରି ପଳେଇ ଆସିଛୁ। ଆଜି କେତେ କେତେ ଦିନରେ ବୁଲିବାକୁ ଗଲୁ, ସାବିତ୍ରୀ ପାଇଁକି ଜିନିଷ ଆଣିବା ପାଇଁକି ଯାଇଥିଲୁ। ଦେଖନ୍ତୁ ମୋ ଗୁଲୁ ମାମା କ'ଣ ଆଣିଛି ଆଉ ମୁଁ କ'ଣ କ'ଣ ଆଣିଛି। ଚାଲନ୍ତୁ ଚାଲନ୍ତୁ, ଦେଖିବା ଦେଖିବା କ'ଣ କ'ଣ ଜିନିଷ ଆଣିଛି। ସାବିତ୍ରୀ ଭାର ଆସିଲା ଏବେ। ଏବେ ସାବିତ୍ରୀ ଭାର। ଏବେ ମୋ ଗୁଲୁ ଡକ୍ଟର ହବ। ଏଇଟା ମାମା ଦେଇଛି ଡକ୍ଟର, ଡକ୍ଟର, ଏଇଟା ଡକ୍ଟର, ଏଇଟା ମା। ନେ ନେ ନେ, ସାନ ବାବା ଦେ, କାନ୍ଦବନି। ଇଏ ହେଉଛି ଗୁଲୁ ବାବାର ସାନ ବାବା ଆଣିଦେଇଛନ୍ତି। ଦେଖ, ଜେସିବି ଗାଡ଼ି। ନୂଆରେ ଘରକୁ ଜେସିବି ଗାଡ଼ି ଆଣା ହେଇଛି, ମିଠା ଖାଇବାକୁ। ଯିଏ ଜେସିବି ଆଣିଦେଇଛି ସିଏ ଏକା ମିଠା ଦେବେ। ଆକ୍ଚୁଆଲି ଘରକୁ ଯିଏ ଜେସିବି ଆଣିଦେଇଛି ସିଏ ଏକା ମିଠା ଦେବେ। ଏବେ ଡକ୍ଟର ପାଖରେ ଗଲେଣି, କେତେ ସଜନ ଅଛି ତ। ଚାଲ ଗୁଲୁ ବାବା ତ।
ହଁ, ର ର ର, ଛାଡ଼େ।
ଚାଲ, ଆଉ ମୁଁ କ'ଣ କ'ଣ ଜିନିଷ ଆଣିଛି ଟିକେ ଦେଖିବା ତ।
ଭିଡିଓ କରିକିରି ଆସ।
ମଦର୍ସ ଡେରେ ଗୁଲୁ ବାବା ପାଇଁ।
ଭିଡିଓ ସେଠି କ୍ୟାମେରାରେ ଦେଖେ, ଏଠି ଏଠି କ୍ୟାମେରାରେ ଫଟୋ।
ଡକ୍ଟର ପାଠ। ଚାଲ ଚାଲ, କ'ଣ ଆଣିଲ ଦେଖିବା ଟିକେ। ଶାଢ଼ୀ ଶସ୍ତାରେ ପୁରା ଶାଢ଼ୀ ମିଳୁଛି। ମୁଁ ଆଣିଛି ଏଠି ଗୋଟେ ଶାଢ଼ୀ। ଆଉ ଅଧିକ ପଇସା ନେଲେ ମୁଁ ଜମା ଆଣିବିନି, କାହିଁକି ପଇସା ନାହିଁ ଆମର, କେତେ ଅଧିକ ପଇସାରେ କିଏ ଆଣିବ? ଇଏ ଗୋଟେ ଶାଢ଼ୀ।
ଆଉ ଟିକେ ଦେଖିଦେ, ଟିକେ ପେଟ କାଟୁଛି।
ଆଉ ଇଏ ହେଉଛି ସାବିତ୍ରୀ ପାଇଁ ଶାଢ଼ୀ।
ଚଷମା ଲଗେଇଛି। ଚଷମା ଲଗେଇ ପେଟ କାଟୁଛି, ଦେଖିଦେ।
ଆକ୍ଚୁଆଲି ପୁରା ରେଡ୍ କଲର୍ଟା ବହୁତ ସୁନ୍ଦର ଲାଗୁଛି। ଟିକେ ପାଖକୁ ଆଣି ଦେଖ।
ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେ।
ଆକ୍ଚୁଆଲି ଏଇଟା ହେଉଛି ଗୁଲୁ ବାବା ଆଣିଦେଇଛନ୍ତି ଶାଢ଼ୀ। ଗୁଲୁ ବାବା ମୋ ପାଇଁ ଆଜି ମଦର୍ସ ଡେରେ ଗୁଲୁ ବାବା ଆଣିଦେଇଛନ୍ତି ଶାଢ଼ୀ। ଏଇଟା ଆକ୍ଚୁଆଲି ଗୋଟେ ଆଧରେ ଏଇଟା ତ ଶସ୍ତାରେ ଟିକେ ଅଛି, ଏଇଟା ଟିକେ ମହଙ୍ଗା ଅଛି। ମହଙ୍ଗା ମାନେ ବେଶୀ ମହଙ୍ଗା ନାହିଁ, କମ୍ ରେଟ୍ ଏକା ଅଛି। ଇଏ ହେଉଛି ଦୁଇଟା ଗରମ ଦିନ ପ୍ୟାଣ୍ଟ, ଆଉ ଇଏ ହେଉଛି ମୋ ଗୁଲୁର ସାର୍ଟ ପ୍ୟାଣ୍ଟ, ଗରମ ଦିନ ପାଇଁ ଗୁଲୁର ସାର୍ଟ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମାନେ ହେଲା। କୋଉଟା ଉଠିଲ? ସାଇଡ଼ରେ ତ?
କ୍ୟାମେରାରେ।
କ୍ୟାମେରାରେ କେମିତି ସାଇଡ଼ରେ ଉଠିବ? ଦେଖିଲା ମୋତେ କୋଉଟା ଉଠିବ ନା ତ? ପୁରା ନା କ୍ଲିୟର? ଭଲ ଲାଗୁନି।
ଭଲ ଅଛି।
ଜାନୁ, ପଇସା ଦିଅ। ଏ ସାର୍ଟଟା ଭଲ ଲାଗୁଛି। ପୁରା ସ୍ମୁଥ ସାର୍ଟଟା। ଏଇ ସାର୍ଟଟା ଆଉ ଏଇ ସାର୍ଟଟା ବି ପୁରା ସ୍ମୁଥ। ଏ ତାକୁ ଦେଖ ଡକ୍ଟର, ତାକୁ ଦେଖ ଡକ୍ଟର, ତାକୁ ଦେଖ ଡକ୍ଟର, ଦେଖୁନ ତା ଡକ୍ଟର।
କ୍ୟାମେରା ଅନ୍ ଭିଡ଼ିଓ କରିବାର ଅଛି। ସେ ତ ପଳା।
ଚାଲୁ କର, ସେଟା ମୁଁ ମ୍ୟୁଟ୍ କରିଦେଇଛି।
ଇଞ୍ଜେକ୍ସନ ଦେଉଛି।
ହଁ, ଇଞ୍ଜେକ୍ସନ ଦଉଛି ହଁ।
କ୍ୟାମେରା ଅନ୍ କରିବି।
ଜାନୁ, ପଇସା ଦିଅ। ଆଜି ମଦର୍ସ ଡେରେ ମୋ ପାଇଁ ଏତେ ସୁନ୍ଦର ଏତେ ସୁନ୍ଦର ଶାଢ଼ୀ ଆଣିଦେଲେ, ପଇସା କିଏ ଦବ? ଦେଖି ଆସ, ଟିକେ ଦେଖି ଆସ।
ଯାଉଛି ଯାଉଛି।
କ'ଣ ଛାଡ଼ିବ କି ଛାଡ଼ିବନି? ଏଇଟା ହେଲେ ପ୍ରିଣ୍ଟେଡ଼ ପୁରା ଆଣିଛି ଦୁଇଟା ଯାକ। ସେଟା ବାହୁଡ଼େଇ ଦେଲି, ଦୁଇଟା ଯାକ ସେମିତି ଆଣିଥିଲି ନା, ବାହୁଡ଼େଇ ଦେଲି। ଏଇଟା ପୁରା ପ୍ରିଣ୍ଟେଡ଼ ପୁରା ଛାଡ଼ିବନି।
ହ୍ୟାଲୋ।
ଶାଢ଼ୀଟା ତ ବହୁତ ବଢ଼ିଆ ହେଇଛି। ଶାଢ଼ୀଟା ମୋର ଚଏସ୍ ହେଲା ବୋଲି ଆଣିଲି, ନହେଲେ ମୁଁ ଆଣିନଥାନ୍ତି। ହଁ, ଇଏ ହେଉଛି ଦେଶୀ ଗାଡ଼ି ବୁଲିବ। ଆଉ ଡକ୍ଟର ପାଇଁ ଡକ୍ଟର ହେଲା। ଓହୋ, ହାତ କ'ଣ ହେଇଗଲା ମୋର? କାଟି ହେଇଗଲା ରେ, ହାତ କାଟି ହେଇଗଲା। ହଁ, ହାତ କାଟି ହେଇଗଲା ଭାଇରି। ହେଇରି। ଏଇଠି ଦେଖନ୍ତୁ, ସେ ସାବିତ୍ରୀ ପାଇଁ ଏଇଥିରେ ବ୍ଲାକ୍ ଚୁଡ଼ି ଅଛି। ସମସ୍ତେ କହୁଛନ୍ତି ଆକ୍ଚୁଆଲି, ସମସ୍ତେ ଯେଉଁ ପଚାରୁଛନ୍ତି ବ୍ଲାକ୍ ଚୁଡ଼ି, ବ୍ଲାକ୍ ଚୁଡ଼ି କ'ଣ, ବ୍ଲାକ୍ ଟିକିଲି ପିନ୍ଧିଛ, ବ୍ଲାକ୍ ଚୁଡ଼ି ପିନ୍ଧିଛ, ଏମିତି ଯେଉଁ ପଚାରୁଛନ୍ତି, ଆକ୍ଚୁଆଲି ଟିକେ ଦେଖନ୍ତୁ, ଆମର ସାବିତ୍ରୀରେ ବ୍ଲାକ୍ ଚୁଡ଼ିଟା ପୂଜା ହୁଏ ହେଲା। ତ ବ୍ରହ୍ମପୁରିଆ ଯେଉଁମାନେ, ସେମାନେ ବୁଝିପାରୁଥିବେ। ଅଳତା, ସିନ୍ଦୁର, ଶଙ୍ଖା ଏଥିରେ ସାବିତ୍ରୀ ପାଇଁ ବୋଲି ସବୁ ଜିନିଷ ଅଛି ହେଲା। ତ ଆକ୍ଚୁଆଲି ସାବିତ୍ରୀରେ ଜିନିଷ ପୂଜା ହୁଏ। ସାବିତ୍ରୀରେ ଆ ଦେହରେ ନାହିଁ, ମୁଁ ଅଲଗା ଆଣିଛି, ଏଇଥିରେ ଅଛି। ତ ଦେଖୁଥିବେ, ଏଇଥିରେ ଅଛି, ଏଇଥିରେ କଳା ମାଳି ବି ଅଛି। ଦେଖନ୍ତୁ, ବ୍ଲାକ୍ ଚୁଡ଼ି, ବ୍ଲାକ୍ ଚୁଡ଼ି, ବ୍ଲାକ୍ କଳା ମାଳି। ଏଇଟା ହେଉଛି କଳା ମାଳି, ଆମର ପୂଜା ହୁଏ। ସମସ୍ତେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିକିରି କହୁଛ ବ୍ଲାକ୍ ଚୁଡ଼ି, ରେଡ଼୍ କଲର୍ ଚୁଡ଼ି ଅଛି, ବ୍ଲାକ୍ କଲର୍ ଚୁଡ଼ି ବି ଅଛି। କଳା ମାଳି ତୋର ବଜ୍ର ହଉ, କଳା ମାଳି ବେକରେ ଲାଗିଥାଉ, ଏମିତି ଆଶୀର୍ବାଦ ଦିଅନ୍ତି। ଆଉ ବ୍ଲାକ୍ ଚୁଡ଼ି କ'ଣ ହୁଏ, ବ୍ଲାକ୍ ଚୁଡ଼ି, ବ୍ଲାକ୍ ଟିକିଲି କାହିଁକି ପିନ୍ଧୁଛ, ଏମିତି କଥା କହୁଛନ୍ତି। ଆମର ତ ବ୍ଲାକ୍ଟା ପୂଜା ହୁଏ ନା, ତ ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ ସାବିତ୍ରୀ ପାଇଁ ବୋଲି ଏଇ ଚୁଡ଼ି ଟିକେ ଆଣିଛି ସାବିତ୍ରୀ ପାଇଁ। ଆଉ ଏଇ ଇୟରିଂଟା ଆଣିଛି। କେତେ ସୁନ୍ଦର। ଏ ହେଲା ଯେଉଁ ସଳିତା, ସଳିତା ପୁରା ବଡ଼ ପ୍ୟାକେଟ୍ ନେଇକି ଆସିଲି। ମୁଁ ଯାଇପାରିନି ନା, ସେଥିପାଇଁ ସଳିତା ପୁରା ବଡ଼ ପ୍ୟାକେଟ୍ ନେଇକି ଆସିଲି। ଇୟରିଂଟା ଭଲ ଲାଗୁଛି ନା ନାହିଁ ଦେଖିଲେ କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଟିକେ ଗୁଲୁ ମାମାଙ୍କୁ ଭାତ ଖୁଆଇ। ଏଇଥିରେ ଅଛି ଆମ୍ବ 1.5 କିଲୋ। ଚାଲନ୍ତୁ ଏବେ ଗୁଲୁକୁ ଭାତ ଖୁଆଇବା। ଆମର ତ ହେଇଗଲା ଜିନିଷପତ୍ର ସବୁ ପ୍ୟାକିଂ। ଚାଲନ୍ତୁ ଗାଧେଇବା, ଗୁଲୁ ମାମାଙ୍କୁ ଭାତ ଖୁଆଇବା। ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ଚାଲନ୍ତୁ ଏବେ ଯିବା, କାମ କରିବା। ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ରୁହନ୍ତୁ। ମୋ ମାଆଙ୍କ ପାଖରେ ଦୀପ ଜଳୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। Happy Mother's Day all of you. Thank you so much. ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଟିକେ ବ୍ଲେସ୍ ବି କରିଦିଅନ୍ତୁ। ଆକ୍ଚୁଆଲି ମୋ ଗୁଲୁ ମାମାଙ୍କୁ ଟିକେ ବ୍ଲେସ୍ କରନ୍ତୁ। ସେ ଡକ୍ଟର ପାଠ ଆଣିଛି, ଡକ୍ଟର ହେବ ବଡ଼ ହେଲେ, ଲୋକମାନଙ୍କର ସେବା କରିବ, ପୁଣି ପଇସା କମ୍ ପଇସାରେ ଲୋକମାନଙ୍କର ସେବା କରିବ। ଏତେ ବଡ଼ ଡୋଜର ଗାଡ଼ି ଆଣିକିରି ରାତିରେ ଯାଉଛି, କହୁଛି ବାଲି ପକେଇବି, ଚାଲ ମାଟି ପକେଇବି। କହୁଛି ଚାଲ ମାଟି ପକେଇବା, ବାହାରେ ବାଲି ପକେଇବା। ଏଇଟା ହେଉଛି ଡକ୍ଟର ପାଠ। ବାବା, ତ ଡକ୍ଟର ଗୋଟେ ଛୁଞ୍ଚି ଗୋଟେ ଦେଇଦେଲୁ, ଇଞ୍ଜେକ୍ସନ୍ ଦେଇଦେଲୁ, ଇଞ୍ଜେକ୍ସନ୍ ଦେଇଦେ, ଇଞ୍ଜେକ୍ସନ୍ ଦେଇଦେ ଜଲ୍ଦି।